ଗାଡ଼ିରୁ ତେଲ ଚୋରି ନେଇ ଥାନାରେ ଅଭିଯୋଗ ହେଲା, ହେଲେ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସି ରହିଲା ପୋଲିସ। ଆଉ ଏହାର ଜୋରଦାର ବିରୋଧ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତା ଅବରୋଧ କଲେ ଶତାଧିକ ଡ୍ରାଇଭର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଗତକାଲି ଦ୍ୱିପହର 2ଟା ସମୟରେ 3 ଜଣ ଡ୍ରାଇଭର ଢାବା ନିକଟରେ ଟ୍ରକ୍ ରଖି ଖାଇବାକୁ ଯାଇଥିଲେ। ତେବେ ଏହି ସମୟରେ ସେମାନଙ୍କ ଟ୍ରକ୍ରୁ ତେଲ ଚୋରି ହୋଇଥିଲା। ଫଳରେ ପରେ ସେମାନେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିନଥିଲା। ତେଣୁ ପୋଲିସର ଏଭଳି ନିଷ୍କ୍ରିୟତାର ପ୍ରତିବାଦ କରି ଓଡ଼ିଶା ଡ୍ରାଇଭର ସଂଘ ସମେତ ନୟାଗଡ଼ ଜିଲ୍ଲା ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ରାତି ପ୍ରାୟ 10ଟା ସମୟରେ ଥାନା ସମ୍ମୁଖ ରାସ୍ତାକୁ ଅବରୋଧ କରିଥିଲେ। ରାତି 2ଟା ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିଥିଲା। ଖବର ପାଇ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସଂଘ ସହିତ ଆଲୋଚନା କରିବା ଦ୍ୱାରା ଡ୍ରାଇଭରମାନେ ରାଜରାସ୍ତାରୁ ଉଠିଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।